ଏମିତି କିଏ, ମୁଁ ଭାବୁଛି ଏପଟୁ ଗୋଟେ ଜଣେ ପୂଜା କରୁଥିବ, ଏପଟୁ ଜଣେ ପୂଜା କରୁଥିବ। ପାପ କଣ ଭଲ ନା ଏଠି ଜଣେ।
ସତ୍ୟବାନଙ୍କୁ ୱେଟ୍ କରିକି ବସିଛି, କିନ୍ତୁ ସତ୍ୟବାନ ଏପର୍ଯ୍ୟନ୍ତ ଆସିନାହାନ୍ତି। ସକାଳଠୁ ମୁଁ ଟିକେ ପାଣି ବି ପିଇନାହିଁ କିନ୍ତୁ।
କିଏ ଆଣିଥିଲେ?
Is my mom.
ହେଲା।
ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ନିହାତି ଜଣାଇବା। ଆଉ ମୋ ତରଫରୁ ଆଉ ମୋ ଧନଙ୍କ ତରଫରୁ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ତ ସମସ୍ତେ ସମସ୍ତଙ୍କ ସତ୍ୟବାନ ସହିତ ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜି ହେଉଛି ସାବିତ୍ରୀ। ମୁଁ ଆଉ କିଛି କହିବିନି, ଆପଣମାନେ ଫାଷ୍ଟ ଭିଡ଼ିଓ ଆଡ଼େ ଚାଲନ୍ତୁ, ତାପରେ ସବୁ କିଛି ଜାଣିବେ। ତ ଚାଲନ୍ତୁ। ଭାବିଥିଲି ମୁଁ ସତ୍ୟବାନଙ୍କୁ ସକାଳୁ ସକାଳୁ ଉଠେଇକି ମନ୍ଦିର ନେଇକି ଯିବି, ଆଉ ସେଠି ଯାଇକି ଟିକେ ପୂଜା ପୂଜି ସାରିକି ଆସିଲା ପରେ ସତ୍ୟବାନ ମୋତେ ଟିକେ ସପୋର୍ଟ କରେ। କିନ୍ତୁ ସତ୍ୟବାନ ଆଉ ତାଙ୍କ ବଚ୍ଚା ଟାଙ୍କଡ଼ିକି ଶୋଇଛନ୍ତି। ତ ମୁଁ ରେଡ଼ି ହେଇନି ଏପର୍ଯ୍ୟନ୍ତ, ବାସ୍ ଖାଲି ଲୁଗା ପିନ୍ଧିଦେଇଛି ମନ୍ଦିର ଯିବା ପାଇଁ। ଆଉ ମୋର ସବୁ ଜିନିଷପତ୍ର ସେପଟେ ରଖିଦେଇଛି, କାହିଁକିନା ମୋ ପୁଅ ରାତିରେ କ'ଣ କରିଛି ସବୁ ଦେଖନ୍ତୁ ଆପଣମାନେ। ଏଇ ଭଦ୍ରଟା ଚାଉଳ ଡ୍ରମ୍ ଉପରେ ପଶୁଥିଲା, ତ ଚାଉଳ ଡ୍ରମ୍ ଆମେ କାଢ଼ିକି ଏଇଠି ରଖିଥିଲୁ। ତା ଭିତରେ ସବୁ ଲେମ୍ବୁ କ'ଣ କ'ଣ ସବୁ ପକେଇଛି। ସେଇଠି ଯେତକ ସବୁ ସେ ଥାକରେ ଥାଇଥିଲା, ସବୁ କାଢ଼ିକି ଫୋପାଡ଼ି ଦେଇଛି। ତାକୁ ଯେମିତି କୁହାହେଉଛି, ତୁ ସବୁ କାମ କର। ତ ମୁଁ ଗୋଟେ ପଣସ ଆଣିଥିଲି, ସେଇଟା ପାଚିଲାନି ୟାର। ଭାବୁଥିଲି ସକାଳକୁ ପାଚି ଯାଇଥିଲି, ତାକୁ ନେଇକି ଯାଇଥାନ୍ତି, ସେଇଟା ପାଚିଲାନି। ତ ମୋ ମାମା ମୋ ପାଇଁ ଅଲଗା ଫୁଲ ରଖିଦେଇଛି, ପୂଜା କରିବାକୁ ନେଇକି ଯିବି ବୋଲି। ଆଉ ମୋ ମାମା ସବୁ କାମ ଦାମ, ଏବେ ଜଷ୍ଟ ଆମେ ଗାଧେଇଲୁ ମା ଝିଅ। ଆଉ ଏଇଠି ସବୁ ଜିନିଷପତ୍ର ଅଛି। ମାମା।
ଟିକେ ଲଗଉନୁ।
ଲଗେଇନି, ଆଉ ଲଗେଇବି। ଏଇଠି ଆମର ସବୁ ଜିନିଷପତ୍ର ଥୁଆ ହେଇଛି, ଶାଢ଼ୀ, ଚୁଡ଼ି, ନଡ଼ିଆ, କଦଳୀ, କଦଳୀ ନାହିଁ, ସରି। ଆଗେ ମୁଁ ରେଡ଼ି ହେଇଯାଏ, ତାପରେ ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ ଦେଖା। ଜିନିଷପତ୍ର ମୁଁ ଆଣି କ'ଣ କହିଲ? ଛୁଆ ରାତିରେ ଚାଉଳ ଡ୍ରମ୍ କଢ଼ା ହେଇଗଲା ବୋଲି ସେମିତି ସବୁ ଫୋପାଡ଼ିଛି। ଲଣ୍ଡା ଶୋଇଛି ଆରାମରେ ପୁରା। ମୋତେ ଦିଅ, ଡାଲା ଦିଅ। ସେତେବେଳେ ବି ଗୋଟେ କ'ଣ ଲୁଗାଟେ ପିନ୍ଧି ଯାଉଛି, ମୋ ମାମା ଖାଲି କହିବେ, ତୋ ପାଖରେ କ'ଣ ଆଉ ଲୁଗା ନାହିଁ? କାଇଁ, ଏଇଟା ମାମା ଖରାପ ଲୁଗା କୋଉଠି ବା ମୁଁ ପାଉନି। ତ ମୋର ଏଇଠି ସବୁ ଥାଳି ସଜଡ଼ା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ନଡ଼ିଆ, ଭୋଗ, ସିନ୍ଦୁର ସବୁ ରଖିଦେଇଛି। ମୁଁ ବି ଏଠି ଅଳତା ଲଗେଇ ଦେଇଛି ମନ୍ଦିର ଯିବା ପାଇଁ। ସତ୍ୟବାନ, ସତ୍ୟବାନ, ସତ୍ୟବାନ ବା ସତ୍ୟବାନ, ସତ୍ୟବାନ କହୁଛନ୍ତି, ମୋ ହାତ ପେନ୍ ହେଉଛି, ତୁ ମୋତେ କିଛି କହନା। ତ ମୋର ଏଠି ରେଡ଼ି ହେଇଯାଇଛି। ଆଉ ଯାହା ବାକି ଏତକ ତ ସବୁ ମୁଁ ଟେକିକି ନେଇପାରିବିନି, ସେଥିପାଇଁକା ସବୁଥିରୁ ଗୋଟେ ଗୋଟେ ନେଇଯାଇଛି। ଆଉ ମୋ ସହିତ ଟିକି ଯାଇଥାନ୍ତା, କିନ୍ତୁ ସେ ଗାଧେଇନି, ସେଥିପାଇଁ ମୁଁ ଏକୁଟିଆ ଯାଉଛି। ଆଉ ତ ଚାଲ ଯିବା ମନ୍ଦିର ଆଗେ, ଚାଲ।
ଆକ୍ଚୁଆଲି ଗାଏ ସକାଳୁ ସକାଳୁ ଯାଉଛୁ ମନ୍ଦିର ତାକୁ ନେଇକି।
ସତ୍ୟବାନ ରେଡ଼ି।
ଗାଧେଇନି କ'ଣ, ଗାଧେଇକି ଗଲି। ଆଉ ଚାଲ ଯିବା ମନ୍ଦିର। ମନ୍ଦିର ବହୁତ ଗହଳି। ହଉ ମାଛ ଯାଉଛି। ହଁ, ଆରେ ତା ବୋଉ ଜଣଙ୍କ ପାଇଁ କରିନି, ତା ବୋଉ ହଜାର ଜଣଙ୍କ ପାଇଁ କରିଛି ସାବିତ୍ରୀ। ସେ କଣ ଆସିପାରିବ? ଆମେ ଆସି ଆଜି ପୂଜା, ଆଜି ସାବିତ୍ରୀ। ଆମେ କାହିଁ ଆସିଲୁ? ଆମେ ଆସିନଥାନ୍ତୁ, କାରଣ ସେ ଏକୁଟିଆ ଆସିବ ବୋଲି ଆମେ ପଳେଇ ଆସିଲୁ। ହଉ, ଆମର କେଡ଼ ବଡ଼ ଲାଇନ୍ ବି। ଲୋକ ସକାଳୁ ଆସିଥିଲେ ଭଲ ହେଇଥାନ୍ତା। ଏବେ ଲାଇନ୍ କେଡ଼ ବଡ଼ ରେ। ରାତି 4ଟାରୁ।
ଇଏ ତ ପୂଜା ହଉଛି ଭାରି ଯାହା।
ହଁ, କହୁଛୁ। ହଁ, ହଉ, ଇଏ ସରିଯିବ, ଇଏ କେହି ବେଶୀ ଟାଇମ୍ ନୁହେଁ। ଆଉ ଗୋଟେ ପଟ ଏମିତି ବୁଲିକି ଥିଲା, ଏମିତି ବୁଲିକି ଯାଇଥିଲା ପଛପଟ। ଏ ବର୍ଷ ସିଧା ଅଛି। ହଁ, ଠିଆ ହେଇଯା ଲାଇନ୍ରେ। ପଡ଼ିଛି କୋଉଠି? ଆବେ ନାଇଁ ବେ, ସେ ହାତରୁ ଖସିଗଲା ପରା। ଦେଖ ବେ, ସେ ଥିବ, ମୋତେ ଲାଗୁଛି ଥିବ ଭିତରେ। ଏ ଦେଖିଲୁ, ଅଛି ଅଛି ପରା। ତାହେଲେ ସେ ତାକୁ କାହିଁ ଆଉ କହିବି, ତାକୁ ଫେରେଇ ଦେ।
ଆଉ ସେ ଟିକେ ନା ମ୍ୟାନେଜ୍ କରିଦେବୁ।
ଫୁଟା ଶଙ୍ଖା ପିନ୍ଧନ୍ତି।
ଆଉ କ'ଣ କରିକି ଦେବେ ସେ? ହୁଁ। ସରିଗଲା ଏଠି, ଯିବା। ଏ ଯେଉଁ ଲାଇନ୍ ଏପଟ ସେପଟ କରୁଛନ୍ତି, ଏପଟେ ପୁଅ ପିଲା ଲାଇନ୍ରେ ସେମାନେ କହୁଛନ୍ତି।
ହଉ, ମୁଁ ଟିକେ ଲଗେଇ ଦେଇକି ଦୀପ।
ର ଯିଆ, ସେ ବାଟେ ତ ଲଗେଇ ଦେଇ ପଳେଇ ଆସ ଖାଲି। ଗାଧେଇନି, ତୁ କାହିଁ ଆଇଛୁ କି?
ଆଉ ମୁଁ ସେ ବାହାରିଥିଲି ଗାଧେରେ।
ଯିବା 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 ଯିବା, ଚାଲ ଆସ, ଏ ଆସ।
ମୁଁ ଭାବୁଥିଲି ମୋରି ଗଳିଥିବ, ମୁଁ ଭାବୁଥିଲି ମୋରି ହିଁ ଗଳିଥିବ।
ହଁ ବା, ମୁଁ ବା ପକେଇଦେଲି ତଳେ, ସେ ଧରି ପାଇଲାନି।
ଓଜନ ଭାରି ହେଇଯାଇଛି।
ଆରେ କ'ଣ ମୁଁ କରିବି ସବୁ ଭଲ ହେଇଯିବ। ଲୋକମାନେ ବହୁତ ରସ୍ ଏଠି। ଏ ଅଧା ଅଧା ପୁରା ଅଧା ଅଧା ସେପଟକୁ, ଅଧା ଅଧା ଏପଟକୁ। ଯିବା ବିକି, ଯିବା। ହେଲେ ଆମ ସରିଗଲା ପୂଜା ଫୂଜା ସବୁ, ଆମେ ଏବେ ଘରକୁ ଯିବା। ମୁଁ ଗାଧେଇକି ଆଇଥିଲି, ବଟ୍ ବିକି ଗାଧେଇକି ଆସିନି।
ମୁଁ ଗାଧେଇଛି, ତମେ ଗାଧେଇ।
ହଁ, କ'ଣଟା?
ଘରକୁ ଆଗମନ।
ହଉ, ଯିବା ଘରକୁ। ଗୋଟେ ବଢ଼ିଆ ସ୍ପେଶାଲ ଲୋକ ଗୋଟେ ବଢ଼ିଆ ଡ୍ରେସଟା ଆଣିଛନ୍ତି। ଆରେ ଇଏ କ'ଣ ଘିଅ କଲର? ଏ ମୋ ପୁଅ।
ହାତ ଦେଇ ଦେଇଛି, ମୁଁ ଚାପି ଦେଇଛି ତାକୁ।
ହଁ, ତାର କିଛି ହେ ସେମିତି କ'ଣ ନାହିଁ।
ଆସିବ ଦେ।
କାଢ କାଢ କାଢ।
ଦେଖୁନୁ, ସେଇଥିରୁ ଖାଉଛି।
ଓଲୋ, କାଢ ହାତ ହାତ।
ସେଇଥିରୁ ଖାଉଛି, ସେଇଥିରେ ଗୋଡ଼ ଧୋଇଛି।
ଏଇଟା କିଏ ଆଣିଥିଲେ?
Is my mom. ପିନ୍ଧ ଥରେ, ଦେଖିବା କେମିତି ଦେଖାଯାଉଛି।
ବଡ଼ ହବ ବହୁତ। ଏଇଟା କୋଉ ଇଏରୁ ଆସିଛି।
କେତେ ଟଙ୍କା ହେଲା ମା ଏଇଟା?
ବାଙ୍ଗାଲୋର କ'ଣ ଲେଖା ହେଇଛି?
ମିଡ଼ିୟମଟା ଆଉ।
ବାଙ୍ଗାଲୋର ଲେଖା ହେଇଛି। ତୋ ବୋଉ ଆଣିଛନ୍ତି? ହଉ ହଉ, ମୁଁ ପିନ୍ଧିକି ଦେଖେ।
ସତ୍ୟବାନଙ୍କୁ ୱେଟ୍ କରିକି ବସିଛି, କିନ୍ତୁ ସତ୍ୟବାନ ଏପର୍ଯ୍ୟନ୍ତ ଆସିନାହାନ୍ତି। ସକାଳଠୁ ମୁଁ ଟିକେ ପାଣି ବି ପିଇନାହିଁ, କିନ୍ତୁ ସତ୍ୟବାନ ଗେମ୍ଫି ସାରିଲେଣି।
ପୁଅ ବା।
ନଟ ମୋର ପେନ୍ଥାଇ ଗୋଳି ନେଇକି ସବୁ ଖାଇ ନେଇକି ଏମିତି ଗୋଟେ ମୁହଁ କରିଦେଉଛି। ଆଉ ତା ଯେତେବେଳେ ଥଣ୍ଡା ହବ ତ ମା ମୋ ତଣ୍ଟିରେ ଆସିକି ଗୋଡ଼ ଥୋଇବେ। ତୁମ ସାବିତ୍ରୀ ମାନେ ପୂଜା କରିକି ଆସିବାର ଘଣ୍ଟେ 2 ଘଣ୍ଟା ବୋଧେ ହେଇଗଲାଣି। ମୁଁ ଖାଲି ନୂଆ ଶାଢ଼ୀ ମାମା ଯୋଉଟା ଆଣିଥିଲେ ସେଇଟା ପିନ୍ଧିଦେଇଛି, ଆଉ ନୂଆଟା ଥୋଇଛି ସେଇଠି, ପିନ୍ଧିବି ଭଳିଆ ପିନ୍ଧିବି ପିନ୍ଧିବି। କାହା କାହା ଘରେ କୋଉ ବୋହୂ ତିନିଟା ଚାରିଟା ଶାଢ଼ୀ କିଏ ପୂଜା କରୁଛ, ମୋତେ କମେଣ୍ଟରେ ନିହାତି ଜଣେଇବେ। କାହାର ଶାଶୁ ଘରେ ଶାଢ଼ୀ କରୁଛନ୍ତି ଆଉ କାହାର ବାପା ଘରୁ କେତେଟା ଶାଢ଼ୀ ଆସୁଛି ସବୁ କହିବେ। ମୋର ତ ବାପା ଘର ଦୁଇଟା, ବାପା ଘର ଦୁଇଟା ଦେଉଛନ୍ତି, ଆଉ ଗୋଟେ ବାପା ଘର ତ ତାଙ୍କେ କୁଆଡ଼େ ଗଲେ, କଟିଗଲେ। ସିଏ ତ କେବେ ବି ସାବିତ୍ରୀ ଦେଇନାହାନ୍ତି ଯିଏ ବାହା କରିଥିଲେ। ଆଉ ମୋ ଧରମ ବୋଉ, ସିଏ ମାନେ ମୋ ଧରମ ବୋଉ କିନ୍ତୁ ମୋ ନିଜ ବୋଉ ଭଳିଆ, ଆଉ ମୋ ବୋଉ, ସେମାନେ ଦୁଇ ଜଣ ଦେଇଛନ୍ତି। ତ ମୋ ମାମା ଆଣିଥିଲେ ଏଇଟା, ମୋ ଧନ ଆଣିଥିଲେ ସେଇଟା, ଆଉ ତାଙ୍କ ପଇସାରେ ମୁଁ ଚୁଡ଼ି ଫୁଡ଼ି ଆଉ ଯାହା ସବୁ ବାକି ଜିନିଷ ସବୁ ନେଇ ଆସିଛି। ପୁରା କାଲି ଯାଇକି 3000 ଟଙ୍କାର ଚୁଡ଼ି ତ ଖାଲି 1000 ଟଙ୍କା ହେଇଗଲା। ଆଉ ଟିକେ ଚୁଡ଼ି କେମିତି ଲାଗୁଛି କହିବେ। ଆଉ ଫଳ ମୂଳ, ଶଙ୍ଖା ସିନ୍ଦୁର, ଚୁଡ଼ି, ଅଳତା ସିନ୍ଦୁର ସବୁ ଆଣିଦେଲି କାଲି କିଣିକି। ଆସିଲି, ସତ୍ୟବାନଙ୍କୁ ଏଇଠି ହେଇଛି, କେତେବେଳକୁ ଆସୁଛନ୍ତି ଆସନ୍ତୁ। ଦୀପ ତ ଲିଭି ଲିଭି ଆସିଲାଣି। ହଉ, ଆସନ୍ତୁ ସେ। ଯାଅ ଯାଅ।
ଆରେ ମୁଁ କହୁଛି ବା, ଗୋଡ଼ ଧୁଆ ହେଇଛି।
ଗୋଡ଼ ଧୋଇନ।
ଗୋଡ଼ରେ ତ ବାଲି ଲାଗିଛି।
ଏବେ ବା ଯାଇଥିଲ ତମେ।
ବାଲି କୋଉଠି ବାଲି ଲାଗିଛି?
ନାଇଁ, ଏବେ ବାହାରକୁ ଯାଇଥିଲ।
ଦେଖି ଦେଖି, ତମେ ଯାଇଥିଲ।
ମୁଁ ବାହାରୁ ଚପଲ ଧୁଆ ହେଇଛି, ପୁରା ଚପଲ ବି ଧୁଆ ହେଇଛି। ଯିଆ ଯିଆ ଯିଆ।
ମାମା, ଦେଖିଲୁ?
କାମ ସାର, ଯିଆ ଆମେ।
ଗୋଡ଼ରେ କହୁଛନ୍ତି ଧୁଆ ହେଇଛି।
କାମ ସାର, କାମ ସାର, ଯିଆ। ସେ ଗାଡି ବାଲା ଆସିକି ଠିଆ ହେଲାଣି ବାହାରେ। ଚାଲ ଚାଲ ଚାଲ, କାମ ସାର, କାମ ସାର।
5X ନା 1X?
Actually ଆଜି ଆମର କ'ଣ ସାବିତ୍ରୀ ନା କ'ଣ?
ଆଜି ଆମ ନାଇଁ, ସମସ୍ତିଙ୍କର।
ଆଜି ସମସ୍ତଙ୍କ ଗାଏ ସାବିତ୍ରୀ, ତ ସେଥିପାଇଁ ଆମେ ଆକ୍ଚୁଆଲି କଣ ଚାଲିଛି ଏ?
ଆସ, ବସ, ଭୋକ ଲାଗିଲାଣି ଜୋରେ।
କଣ ଭୋକ ଲାଗିଲାଣି? ହଁ, ଖାଇନି ସେ ଗାଇସ୍, ଆସିକି 2ଟା ବାଜିଯିବ। ହଉ, ତମ କାମ ଆଗେ ସାର।
ତମ କାମ ଆଗେ ସାର। ତମେ ହଉଛ ମୋ ଇହକାଳ ପରକାଳ ଦେବତା।
ତା ମା ମୋର, ଇଏ କଣ ଯେ ପାପାଲି ବି ହସୁଛି, ପାପାଲି ବି ହସୁଛି। ମିନି ବ୍ଲଗ ଏତେ କର ନା ରେ ବିକି, ପୂଜା କଲା ବେଳେ ଖାଲି କରିଛୁ। ଏଇ ଗୋଟାଏ ଦିନ ଗାଏସ୍, ମାନେ ବିଶ୍ୱାସ କରିବନି, ଭଲ ପୂଜା ନହେଲେ ଆଉ ସବୁବେଳେ ବଢି କିଏ ଜଗନି କିଏ ଆଉ।
ପୂଜା। ଏ ଟିକେ ଟିକେ ସିନ୍ଦୁର ତମର ଇଆଡ଼େ ଲାଗେ।
ଓହୋ, ସେ ଲାଗିଯିବ ବା। ଓହୋ, ଶାନ୍ତି ଗାଏସ୍, ଏମିତି କିଏ? ମୁଁ ଭାବୁଛି ଏପଟୁ ଗୋଟେ ଜଣେ ପୂଜା କରୁଥିବ, ଏପଟୁ ଜଣେ ପୂଜା କରୁଥିବ।
ତମେ ଏତେ ପାପ କରନି।
ପାପ କଣ, ଭଲ ନା ଏଠି ଜଣେ ପୂଜା କରୁଥିବ।
ଏତେ ସ୍ୱପ୍ନକୁ ରାତି ନାହିଁ।
ରାତି ନାଇଁ, ସତ କଥା।
ଏତେ ମାନେ କଣ କହିବ, ଏ ଲୋକ ସବୁ କହିବେ କଣ, କାହାର ତଣ୍ଟି ନାଖିଗଲା ବୋଧେ। ତୁ ଏମିତି ମାରେ ନା, ଯୋଉ ସେଇଟା ଗଳିଲା ମୋ ଉପରେ, ମୁଁ ଯୋଉ ପୋଡିଲି ତ ସାବିତ୍ରୀ ଛଡେଇ ଦେବି।
ସତ୍ୟବାନ।
ଆକ୍ଚୁଆଲି ମତେ ସାବିତ୍ରୀର ସେକେଣ୍ଡ ହଉ।
ସତ୍ୟବାନଙ୍କ ପୁଅ ସିଏ।
ଆକ୍ଚୁଆଲି ମତେ ସାବିତ୍ରୀର ଗୋଟେ ମେନ୍ ପାର୍ଟଟା କଣ ଲାଗେ କହିଲ? ସେଇଟା ହେଲା ଏଇଟା। ଓହୋ ହୋ, ଶଙ୍ଖା ପିନ୍ଧେଇବି, ଦେଖ।
ଏମିତି କଣ?
ଆରେ ପଶୁନି କଣ ହାତରେ? ନିଜେ ପିନ୍ଧ। 20 ଟଙ୍କା ଦେଇକି ଆଣିଛି ଟିକେ ଶଙ୍ଖା ମୁଁ।
ଏ ତାକୁ ଛାଡ଼ ନା, ତାକୁ ଛାଡ଼ ନା।
ହଁ, ହଉ।
ଢାଳି ଦଉଛି।
ଜିଆ, ଓକେ, ଆମର ମେନ୍ ମେନ୍ ପାର୍ଟଟା ମତେ ଆକ୍ଚୁଆଲି ସାବିତ୍ରୀର ଗୋଟେ ଦିନ ମୁଁ ୱେଟ୍ କଥା କୋଉଟା କହିଲ?
ଦେଖିଲ କେମିତି ପୁରଉଛନ୍ତି।
ଯୋଉଟା ଏଇଟା ପରେ ହବ ଏଇନା। ଜଲ୍ଦି ଜଲ୍ଦି ଜଲ୍ଦି।
ଆଇ, ଇଏ ଖାଲି ଗୋଡ ଦେଇ ପାଣି ପିଇବି ଆଙ୍କର ମାରି।
ଗୋଡ଼ ଧୋଇଛ ଟି?
ଗୋବର ଚକଡ଼ି ଖାଇଛି, କଣ ନ ଖାଇଛି, କଣ ନ ଖାଇଛି।
ଆରେ ଦେଖା।
ଆ ରହୁନ, କଣ ବାପ ଭରି ଦଉଛନ୍ତି ମା ମା। ଆରେ ଓ, ଏମିତି କଣ ଦେଖିଲ, ଢାଳିଲ ସିନ୍ଦୁର, ତମେ ଏମିତି କଣ ହଉଛ?
ନାକରେ ପଡିବା କଥା ତ ଆଖିରେ ପଡିଗଲା। ସେଇଟା ଗୋଟେ ପବିତ୍ର ସମ୍ପର୍କ, ଜାଣିପାରୁଛୁ ଟି? ପବିତ୍ର ସମ୍ପର୍କ।
ସିନ୍ଦୁର ଗୋଡରେ ପଡୁଛି, ଭଲ ନୁହେଁ ଏଗୁଡା, ଜାଣିଛ ନା?
ଓହ ମାଇ ଗଡ୍, ମୋର ଆହା ପାଳଟର ଏ ମାନେ ଦେବତା ମୁଁ। ଜଲ୍ଦି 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 ବାନ୍ଧ, ଯିବା ବା ଆମେ। ଆକ୍ଚୁଆଲି ଆମେ ଗାଇସ୍ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଯୋଉଟାକି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ ନା ଆର ବ୍ଲଗ୍ରେ ଦେଖିଦେବେ କ'ଣ ପାଇଁ ଯାଉଛୁ। ହଉ, ସେ ଏଇଟା ଆଗେ ସେ ପିନ୍ଧି ସାରୁ। ହେଲା। ଆଉ ଭଲ ଅଛି, ଭଲ ଅଛି। ହାତଟା ସୁନ୍ଦର ତ, ହାତ ନାହିଁ, ସୁନ୍ଦର କ'ଣ ଲାଗିବ? ଏ ମୋ ପୁଅ ଯିବ ଲୋ, ମୋ ପୁଅ ହଉଛି। ହଉ, ଆପଣ ଆଗେ କାମଟା ଆଗେ ସମ୍ପୂର୍ଣ୍ଣ କରନ୍ତୁ।
ଗୋଡ଼ ଦେଖ।
ଦେଖି କି ହସ ନଖ, ମାନେ ମୁଁ 4 ମାସ ଗୋଡ଼ ଧୋଇକି ଧୋଇକି ରଖିଛି ତୁ ପିଇବି ବୋଲି। ଢାଲ ସବୁ ସଫା କର। ଚାଟି ପୁଣି ଚାଟି ଦେ ଟିକେ ମୋ ଗୋଡ଼।
Mineral water.
ହଉ, ଆୟୁଷ୍ମାନ ବାବ, ସବୁବେଳେ ଖୁସିରେ ରହ।
ଭୋଗ ଖୁଆଅ।
ଓ, ଭୋଗ ଖୁଆଇବୁ? ନିଅ, ଖାଅ। ଓ, ପାଣି ବି ପିଆଇବି ତତେ, ମୁତେଇ ଦେବି ଆମେ। ପାଣି ପିଅ, ପାଣି ପିଅ। ଓକେ, ଆଉ ଆଜି ଆକ୍ଚୁଆଲି ଆମ ଇଏଟା ସମ୍ପୂର୍ଣ୍ଣ ହେଲା। ନିଅ, ମୁଣ୍ଡିଆ ମାରିବି। ଆୟୁଷ୍ମାନ ଭବ। ଓକେ ଗାଇସ୍, ଆକ୍ଚୁଆଲି ହଁ।
ମୋ ପାଉଣା ଦିଅ।
ପାଉଣା କ'ଣ ବି?
ଆଉ ଦିଟା ଦିଅନ୍ତି।
ହଁ ଯେ, ଆମର ଆକ୍ଚୁଆଲି ଦିଆ ହବ ନା।
10ଟା ଶାଢ଼ୀ।
ଆଲେ ଇଏ କଣ ଆଖିରେ ପକେଇ ଦେଇଛନ୍ତି?
ନେ ନେ। ଓମ୍ ତ୍ରୟମ୍ବକମ୍ ୟଜାମହେ। ଏଇଟା ମୋ ଜୀବନ ଦୀପ, ଏଇଟା ବାଗେଇକି ରଖ। ମାମା ଆକ୍ଚୁଆଲି ଖାଇସାରିଲାଣି। ଚାଲ ଚାଲ, ଗାଡ଼ି ବାଲା ଆଇଲାଣି ବା, ଆସ ଖାଇବ। ଖାଇସାରିଲୁଣି? ହଁ, ତୁ ପୁରା ଆଗରେ ଅଛୁ।
ମାଉଣ୍ଟେନ୍ ଡ୍ୟୁ।
ହଁ, ହଉ ଗାଏସ୍, ଆକ୍ଚୁଆଲି ଏ ସବୁ ଜିନିଷ ଆସିଛି ତାଙ୍କ ଘର ଲୋକଙ୍କ ପଇସାରେ। ଖାଲି ଶାଢ଼ୀଟା ମୁଁ ଆଣିଛି ଆଉ ଏ ଶାଢ଼ୀଟା ମାମା ଆଣିଛି, ଆଉ ନହେଲେ ଏ ଜିନିଷପତ୍ର ସବୁ ତାଙ୍କ ପଇସାରେ ଆସିଛି। ଆଉ କ'ଣ?
ଶାଢ଼ୀ ପିନ୍ଧିବା।
ଥଣ୍ଡା ଥଣ୍ଡା।
ଆଉ ଗୋଟେ ଶାଢ଼ୀ ପିନ୍ଧିକି ଯିବୁ? ହଁ।
ସେ ମାଉଣ୍ଟେନ ଡ୍ୟୁ ପିଇବ।
ସିଜ୍ ମାଉଣ୍ଟେନ୍ ଡ୍ୟୁ ନା ଦେ ନାହିଁ ତାକୁ, ଥଣ୍ଡା ହବ, ଥଣ୍ଡା ହବ। ହଉ।
ଥଣ୍ଡା ଯାଏ ବାହାର ମେ।
କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆକ୍ଚୁଆଲି ମୋ ନାକରେ କ'ଣ ସିନ୍ଦୁର ଲାଗିଯାଇଛି। ଆମର ଏଇନା ଗୋଟେ ଜାଗାକୁ ଯିବାର ଅଛି ଗାଇସ୍, ଆଉ ଆମେ କ'ଣ ପାଇଁ ଯାଉଛୁ ଆପଣ ଏ ବ୍ଲକ୍ ନା ଆର ବ୍ଲକ୍ରେ ଜାଣିପାରିବେ। ଆମେ ଏବେ ବାହାରିବୁ। ମୁନି ଯା, ବାହାରିବୁ ଯା, ଶାଢ଼ୀ ଫାଢ଼ୀ ପିନ୍ଧି ଯା। ବିକି, ତୁ ତ ଆଉ ଯିବୁନି ଚେଞ୍ଜ କରିବାକୁ? ମୁଁ ଏ ଡ୍ରେସଟା ଖାଲି ଚେଞ୍ଜ କରିବି। ଆଉ ମୁଁ ଏ ଡ୍ରେସଟା ଚେଞ୍ଜ କରିବି, କ'ଣ ପିନ୍ଧିବି ଗାଇସ୍? ମାମା, ମାମା, ବାହାରୁନୁ, ବାହାରୁନୁ। କୋଉ ଡ୍ରେସ୍? ସେଇ ଯୋଉ ବ୍ଲୁ ଗ୍ରୀନ୍ କଲରଟା, ବ୍ଲୁ ଏଇ କଲରଟା ପିନ୍ଧା, ଭଲ ଲାଗୁଛି ସେଇଟା। ନଣ୍ଡା ମୁଣ୍ଡିଆଟା ନା ସୁଳା ଦେଖୁଛନ୍ତି।
ଥଣ୍ଡା ପିଇବା, ଥଣ୍ଡା।
ଏଟା କୋଉଠି ବାହାରେ ଭିତରେ ଅଛି?
ହଁ।
କୋଉଠି ଅଛି?
ସେଇଟା ସେଇ ଥିବ।
ଦେଖି, ଫଳମୂଳ ସବୁ ନେଇଗଲ।
ଘରେ ରଖିଦେ, ଘରେ ରଖିଦେ, ଠାକୁର ଘରେ ରଖିଦେ। ଆଉ ହଉ, ଆଉ କିଛି କହିବାର ନାହିଁ।
ନିଅ, କାଢିକି ଦିଏ।
ଆପଣମାନେ କେମିତି କ'ଣ ସାବିତ୍ରୀ କଲେ, ମାନେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା ଏଭ୍ରିୱାନ୍। ଆଉ କିଛି କହିବିନି ଆପଣମାନଙ୍କୁ। ଖାଇସାରିଲୁଣି ସତରେ ମାମା ତୁ? ହୁଁ, କ'ଣ ଖାଇଛୁ? କ'ଣ ରୋଷେଇ? ଅରୁଆ ଖାଇ ଦେଇଛି ମାମା। ହଉ, ରହିଲି guys, tata, love you, tata.